ଆମର ଗୋଟେ ପ୍ରୋଗ୍ରାମ ହଉଛି।
ଆମ ସଖୀର ହଠାତ୍ କି ଲଗ୍ନଧରା ହେଲା।
ଭୋଜି ଫୋଜି କରୁଛ ଆଉ ମୁଁ ତ ଆଉ ଜାଣିନି, ମୁଁ ତ ଉଠିନି ଏପର୍ଯ୍ୟନ୍ତ।
କନ୍ୟା ବାହାରକୁ ବାହାରି ସାରିଛନ୍ତି। ବା ଖାଲି ଏଇଥିପାଇଁ ଡାକୁଛି, ଆସ ସବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବାରିକ ପୁଅର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଗୋଟେ ପ୍ରୋଗ୍ରାମ ହଉଛି। ପ୍ରୋଗ୍ରାମ ଜଣା ନାହିଁ, କିନ୍ତୁ ଗୋଟେ ହଉଛି। ପଚାରି ବୁଝିବା ବାହାକୁ କଣ ହଉଛି। ଆଜି ଆମର କଣ ପ୍ରୋଗ୍ରାମ ହଉଛି ବା କ୍ୟାମେରା ଆଣ। ଆଜି ଆମର କଣ ପ୍ରୋଗ୍ରାମ ହଉଛି?
ପ୍ରୋଗ୍ରାମ କଣ ହଉଛି? ଆଜି ଆମର ପ୍ରୋଗ୍ରାମ କଣ ହଉଛି? ଏସବୁ ଆୟୋଜନ ହେଇଛି ଆଜି କଣ ପାଇଁ?
ହଠାତ୍ ହଠାତ୍ ଉପରେ ହେଇଛି ଆଜି।
ରନ୍ଧା ବଢା ପରା ହଉଛି।
କଣ ପାଇଁ? କାରଣ ଆମେ ଜାଣିଛେ ରନ୍ଧା ବଢା କଣ ପାଇଁ ହଉଛି?
ଲଗ୍ନଧରା ହଉଛି ପରା ଆଜି।
କାହାର?
ସଖୀର।
ହଁ, ମୋ ନାତୁଣୀର। ହଉ, ମୋ ନାତୁଣୀର ହଉଛି।
ଗଲାବେଳେ ହଉ ନା ଆସିଲା ବେଳେ ହଉ, ଯାହା ତାଙ୍କ ଖାଇବେ ଆଉ ଆସିଲା ବେଳେ ଖାଇବେ, ଆସିକି ବସିବେ, ଟିଫିନଟା କରିଦେବେ।
ହଠାତ୍ ଉପରେ ଲଗ୍ନଧରାଟା ହେଲା, କେହି ଜାଣିନାହାନ୍ତି, ହଠାତ୍ ଉପରେ ହଉଛି।
ମଉସା ବର୍ତ୍ତମାନ ଟେନସନ ମୁଡରେ ଅଛନ୍ତି। ଦେଖାଯାଉ ଏ ରାଗ କେତେ ଦୂରକୁ ଯାଉଛି।
ମଉସା କର୍ତ୍ତା।
ସିଏ ଆସିବେ 10 ଜଣ, ଏଠି ହେଲେ 50 ଜଣ, 70 ଜଣ ନା 60 ଜଣ ସେଇ
ବାକି ଚେୟାର ସବୁ ଉଦାକନା କରିକି ସେଠି ନେଇକି
ଏଇ ଆଳୁ ତ
ଭଲି ପରିଷ୍କାର କର ତୋ ଦାୟିତ୍ୱ ଦିଆଗଲା ଏଟା।
ପୋଟଳ ପାଇଁ, ମାଂସ ପାଇଁ କଟା ଯୋଉ ଆଳୁ ତମେ ତ କାଟିଦେଲ କାହିଁକି?
ଗୋଟିଏ ବନ୍ଧୁ ଆସି ଆସିଛନ୍ତି ଏଇ, ଆଉ କେହି ଆସିନାହାନ୍ତି।
ଇଏ ଡାକିଛ?
ତୁ ଜୁମ୍ ହେଇଯାଉଛୁ।
ଲେମ୍ବୁ, ଇଏ ଲେମ୍ବୁ କିଏ ଆଣିଛି?
ମୁଁ ଆଣିଛି।
କଣ ଏ ଲେମ୍ବୁ ଭଲ?
ରସ ବାହାରିବ, ସେ ଲେମ୍ବୁ ରସ ବାହାରିବ।
ବବି, ଇଏ ମତେ ବେଲେ ଦେଇଛ, ଏଟା ପାଣି ମିଶା, ମୁଁ ପିଇଦେ, ମୁଁ ବସିକି ଖାଇପାରିବି।
ପାଣି ମିଶେଇ ଦିଅ।
କାହାର ଆଉ କାହାକି ଦେଇଦେ। ତମେ ଟିକେ ଖାଇବନି।
ଚୁଲିଟା ଆମର ଏଇଠି ଖୋଳା ହେଇଛି।
ଏ ପୋଟଳ କିଛି ରଖିଥିଲେ ସବୁ କାଟିଦେଲୁ।
ଆଗରେ ଆମର ବସିଛି ଡାଲି। ଆଳୁଆ କେତେ ଖଟୁଛି। ଭଉଣୀର ଲଗ୍ନଧରା କେତେ ଦାଦା ଖଟୁଛି। ଚନ୍ଦନ।
କଢ଼ାଟା ଚନ୍ଦନ।
କାମ ହେଇପାରିବ। ପାଣି ଦେବା, ମୁଁ ପାଣି ଢାଳି ଦବା। ନାନୀ, ଏ ପ୍ରସ୍ତୁତି କଣ ପାଇଁ କହ ନାନୀ।
ଆମ ସଖୀର ହଠାତ୍ କି ଲଗ୍ନଧରା ହେଲା, ଆଉ ଆମେ ସବୁ ଯାହା ଖାନିଆ ମିନିଆ ହେଇକି ସବୁ କରାହେଇଛି। ଆଉ ମୁଁ ଏବେ ପ୍ରସ୍ତୁତି କରୁଛି ମିଷ୍ଟି ମିଷ୍ଟି ଚାହା।
ଚାହା ପ୍ରସ୍ତୁତି ଚାଲିଛି, ଭଉଣୀ ଖଟୁଛି।
ବାଛି ଆଣିବ।
ଏଇବାରେ ଚାଲିଛି। ତମେ ଦେଖୁଛ ନା ଦାଦା? ହଁ, ଦାଦା ସକାଳୁ ପୁରା ଆସୁଛନ୍ତି। ଦାଦା ସକାଳୁ ପୁରା ଆସି ଖଟୁଛନ୍ତି। ତତେ କହିଲା ପରେ ତୁ କଲୁ। ଇଏ ପିଲାଟି କିଛି କରୁନି, ଖାଲି ସକାଳୁ ଉଠି ସଜ ପଟାଇ ବୁଲୁଛି।
ହଁ, କିଛି କରିନାହିଁ, ତୁ ସବୁ କରୁଛୁ। ତୁ ଏଠି ବସି ଭିଡିଓ ବନାଉଛୁ।
ମୁଁ ସକାଳୁ ପୁରା କେତେ କାମ କଲେଣି।
କି କାମଟା କରୁଛୁ?
ଧୂଳି ମୂଳି ହେଇଗଲେଣି।
ଗ୍ରାଇଣ୍ଡିଙ୍ଗ କରିମି।
ଏଇଠି ବସି ଗ୍ରାଇଣ୍ଡିଙ୍ଗ କରିଦେବି। ଗାଧୁଆ ଖାଲି ପାଣି ଢାଳିବାକୁ ପଳେଇ ଆସିବ ଆଜି।
ଝିଆରୀର ଲଗ୍ନଧରା ପାଇଁ ମଉସାଙ୍କୁ ରାତିରେ ନିଦ ହଉନି।
କାମ କାର୍ଯ୍ୟରେ ପାଣି ଢାଳିବ, ପଳେଇ ଆସିବ। ତାପରେ ସକାଳ। ହଁ, ସେ ମାଛ ବାସିବ ଟିକେ, ସେ ସାଇଡ ବାସିବ। ହଁ, ବାସୁ। ସେ ହଉ।
ହଁ, ଏଇଟା ପୁରା ଭ୍ଲଗ ମାନେ ସବୁ ପଡିବ, ଝାଡା ଫେରା ଇଏ ଫେରା ସବୁ। ମା, କିଛି କହଲ, କେମିତି ଲାଗୁଛି? ମାର ମନ ଦୁଃଖ। ବୁଢୀ, ଆଜି କଣ ହଉଛି ଲୋ? ହୁଁ, ଆଁ? ଆଉ କହୁନୁ ଭଲସେ। ସଖିନାଲ ବାହାଘର ନା ଆଜି? ଆଜି କଣ କଣ କହ, ତ ମାଉସୀର ଲଗନ। ହୁଁ, କଣ ଏଟା? ସକାଳୁ ଖାଇଲୁ ନା? ଖାଇଲୁ ନା ସକାଳୁ? କଣ ଖାଇଛୁ? ଛତୁଆ। କନ୍ୟା ବି ଖଟୁଛନ୍ତି। କେମିତି ଲାଗୁଛି ତମ ଲଗ୍ନଧରା? କେମିତି ଲାଗୁଛି? ଆଁ?
ମାନେ ଝିଅ ଉଠିକି ଯାଉଛନ୍ତି ଫୁଲ ତୋଳିବାକୁ। ଏଇ ପାଡ଼ ହେରିକା ଯାଉଛନ୍ତି, ପାଡ଼, ଚିକୁ, ସୁଇଟି ଯାଉଛନ୍ତି ଏଠି ଗଡ଼ିଆରେ ମାଛ ଦେଖତେ। ଜୟନ୍ତୀ ଆମର ଆସିଯାଇଛନ୍ତି ଏଇଖିଣା।
ଆସି ଯାଇଛନ୍ତି କଣ? କାଲିଠୁ ଆଇଲେଣି ବା।
ଆରେ ବା!
ଇଏ ଭିଣେଇ। ଏଇ।
ଏ ମଞ୍ଜୁ କାକି।
ଆମର କ୍ଷୀର 2 ଲିଟର ଦରକାର, ଛେନା କରିବା ଜଗାଇ।
ଆଉ ଜୟନ୍ତ ଭାଇ କେତେ ଖୁସି ଅଛନ୍ତି? ଶାଳୀ ବାହାଘର କେତେ ଖୁସି? କାଇଁ ଜଣା ପଡୁନି ମୁହଁରୁ, ତମ ମୁହଁରୁ। ରହ, ଏଠି ବାଇକ୍ ନିଆ।
କଣ କିଏ ଦେବେ? ଛୁଆ ବା ଗଲେଣି ବା
ଗଲେଣି 7ଟା ବେଳେ। ଭାଇ ବହୁତ ଖୁସି। ଭାଇ ବାଉନି ଅନ୍ୟ ଅନ୍ୟ କଣ ଏଠି କରୁଛନ୍ତି?
ପୁରା ଅନେଇକି ଯାଉଛି।
କାଜଲ, କିସ କିସ କଟା ହଉଛି କହିପାରୁନି। ସବୁ କଟା ହଉଛି, ଗୋଟେ ପୁଣି ଦେଖୁନାହାନ୍ତି। ବାଇଗଣ କଟା ହଉଛି, ବୋଇତାଳୁ କଟା ସରିଲାଣି, ବିଲାତି କଟା ହବ। ଏବେ କ'ଣ ହବ?
ଜିରା ଭଜା ହବ।
ଜିରା ଭଜା ହବ। ଏଠି ଆମର ଡାଲି ନା ଭାତଟା, ଡାଲି ନା ଭାତ ହେଉଛି। ପୁଦିନା ପତ୍ର ପକା ହେଲା। ଏ ଜୟନ୍ତ ସ୍ତ୍ରୀ ପିସା ପୁଣି ପଳେଇ ଆଇଲେ ଏଠି କାମ ଫାମ କରିବା ପାଇଁ। ଏଇ ଆଚାରେ। ଏଇ ମାମୁଁ ଆସି ପହଞ୍ଚିଗଲେ ପୁଣି।
କେତେ ଖଟୁଛି, କିଛି କରୁଥିଲାନି, କହିଲା ପରେ କଲା।
କହୁଛି ବାବା, ସଜବଡ଼ା ନହେଲେ ଶୁଣ, ସଜବଡ଼ା ନହେଲେ ଏରକମ ଫଟୋ ଉଠେଇଲେ। ତୁ ତ ମେକଅପ୍ ହେଇକି ଚାଲି ଆଇଛୁ।
କିଏ କନି?
ବୁଝିଲୁ, ଗାଧେଇ କରି ଯାଇ ମେକଅପ୍ ହଉଛି ଘରେ କବାଟ ଖୋଜୁଛୁ ଆମେ ଏଠି।
ଆମେ 6ଟା ଉଠିଲା ବେଳକୁ ମେକଅପ୍ ହଉଛି।
କି ମେକଅପ୍ ଟା ନେଇଛି କୁହ?
ମାନେ କେହି ଉଠିଥିବେନି, ମୁଁ ଗାଧି ପାଧି ରେଡି ହେଇକି ପୁରା ମେକଅପ୍ ନେଇକି। ଆମେ ମେକଅପ୍ ନେଇ କହୁଛି, ଏରକମ ମେକଅପ୍ ନିଏ ନା ମତେ କହୁଛି।
ଗାଇସ୍, ଦେଖ ମୁଁ କୋଉ ପ୍ରକାର ମେକଅପ୍ ଟା ନେଇଛି। ତୁ ପୁରା ବହୁତ
ବ୍ଲଗ ମାନେ ଯେଇଠି ଯେ ଝାଡା ଫେରୁଥିବ, ଶାଢୀ ପିନ୍ଧୁଥିବ, ଖାଉଥିବ, ହଗୁଥିବ, ସବୁଆଡେ ହିଁ ବ୍ଲଗ ହବ। ଏଇ ସୁନ୍ଦରୀ ଦେଖ, ବିଶ୍ୱ ସୁନ୍ଦରୀ। ପଡିବ, ନିହାତି ପଡିବ।
ତୋ ମାକୁ ନେଇ ତୁ କାହାକୁ ଦେଇଛୁ?
ପୂଜା ଆଣିବି।
ତୁ ତୋ ମାକୁ ଦେଲୁ, ସେଠି କରିଦେଲ ସାଙ୍ଗେ ସାଙ୍ଗେ।
ରାଜା ପାଣି ଦିଅ।
ଆଳୁ ମିଲନ।
ହେଁ।
ଭିଡ଼ିଓରେ ବି ଥିଲା, ଭିଡ଼ିଓରେ ଅଛି, କୁଇ ବାଛୁଛି ନହେଲେ।
ବେଶୀ ବଡ଼ କରୁନି ଘାଟ ଆଳୁ କାଜଲ ବେଶୀ ବଡ଼ କରୁନି।
ଖଟୁଛି ମୁଁ।
ହଁ, ତା ଭିଡ଼ିଓ ଚାହୁଁଛି ଛୁଆ ଆଳୁ ଆସିବା। ଏଇ ମାମୁଁ ଆସି ଖଟିଲେଣି। ଏଇ ପ୍ୟାଣ୍ଟ ଆଣିଦିଅ।
କଣ କହୁଛୁ ମା? ଭିଡ଼ିଓ କରୁଛି।
ଘାଟରେ ଏତିକି ବାଇଗଣ ପକେଇବ ନା?
ହୁଁ, କକା ଏଠି ଗୁଣ୍ଡି ଖାଉଛନ୍ତି।
ଇଏ ସବୁ ତେଲରେ ଭଜା ହବ ନା ସବୁ ବାଇଗଣ?
କଞ୍ଚା ବରା କରିଦେଲେନି, ଲୋକ ସିନା ଦେଖାନି ଜଣା ପଡ଼ିବ।
କ୍ୟାମେରା ଶସ୍ତା।
ରୁଷିଆ ରୁଷିଆ ଟିକେ ଇଆଡ଼ି କନେନ ଭାଇ।
କ୍ୟାମେରା।
ହଁ।
ଆଜି କଣ ଭୋଜି ଫୋଜି କରୁଛ? ଆଉ ମୁଁ ତ ଆଉ ଜାଣିନି, ମୁଁ ତ ଉଠିନି ଏପର୍ଯ୍ୟନ୍ତ।
ଆଜି ବା
ଆଜି ମହରମ।
ମହରମ।
ଆଜି ମହରମ।
ମହରମ, ଆଜି ଲଗ୍ନଧରା।
ମହରମ ନା ଇଦୁଲ ଫିତର?
ଆଜି ଲଗ୍ନଧରା ବୋଧେ।
କାହାର?
ସଖୀର ବୋଧେ।
ଆଉ ସେମାନେ ତ ଆସିଗଲେଣି ସବୁ।
ଜଣା ନାହିଁ।
ଏଁ?
ଜଣା ନାହିଁ।
ସେମାନେ ସବୁ ଆସିଗଲେଣି, ସେମାନେ ବେଣୁ ସବୁ ଆସୁଛନ୍ତି ଆଉ ବେଣୁସୁ ପଳେଇବେ ଆଉ। ଏଁ? ଏଇ ସେମାନେ କଣ ହେଇଛି, ତାଙ୍କର ସନ୍ଧ୍ୟା 7ଟାରେ ଶୁଅନ୍ତି, 4ଟାରେ ଉଠନ୍ତି। ତମର ସିନା ଲେଟ୍ରେ ଉଠା, ତାଙ୍କର 4ଟା ହେଲା ବେଳକୁ ଉଠିଗଲେ, 6ଟା ସୁଦ୍ଧା ପହଞ୍ଚିଲେ।
ସେ ବୋଉମାନଙ୍କୁ ସବୁ କହିଲ ନା?
କେ ବୋଉ?
ଆମ ବଡ଼ ବନ୍ଧୁ ବାଣିଜ୍ୟ ବୋଉ।
ଜାଣିଥିଲେ ସିନା ଏଇନା ଧରି ଧରିକା ଦି ଜଣଙ୍କୁ ଧରି ଧରି ଚାଲିଥାନ୍ତେ। ସେ ଆସିବେ।
ସେ କହିଲେ ମୁଁ ପଖାଳ ଖାଇକି ଆସିବି ବୋଲି।
ଇସ୍, ଛି ସା। ହାରାମି। ଗାଁରେ କଲି ନାହିଁ ନାହିଁ ତ ମୋର ସାଙ୍ଗମାନେ ତାକୁ ଏ ମେଣ୍ଢିଆ ଖିଆ ଅସୁର।
ହଁ, ବର୍ତ୍ତମାନ ମୁଁ କାଟିଦେମି, ଫେର ଅସୁବିଧା ହବ, ଫେର କିସ କରିବ ଦେବ।
ଢଙ୍କା ହବ, ଟିକେ କରିଦେବି।
ହଁ।
ବୁଝିଛୁ ନା?
ଆରେ ପାଣି ମାରିଦେ।
କିଏ ଏବେ?
ବନ୍ଧୁ ସବୁ ହେଇଛନ୍ତି।
ଦି ବନ୍ଧୁ ଆସି ବସି ବସ ବସ।
ଚୌକା ଚୌକା ଉଠେ। ହଁ, ଏଇ
ବସ ତୁ। ଦେଖିବୁ ନା, ଭୂତ ନାହିଁ, ଆମେ ପା ଭୂତ, ଆମେ ପା ଭୂତ। କହୁଛି ଭୂତ ଦେଖିବ, ଆମେ ପା ଭୂତ ସବୁ ଦେଖୁଛୁ। ହଁ, ତ ମା ହେରିକା କାଡ଼େ ଗଲେ?
ଭୂତ ହେଇ ଭୂତ ବୁଲୁଛନ୍ତି ଭାଇ ବାଡ଼ିର। ଆଉ
ବଢିଆ ହେଇପାରୁନ ତମେ, ବଢିଆ ହେଇପାରୁନ। ଆଉ ହବ ଆସ।
ମୁହଁ ଦେଖା ନା।
ମୋ ଭାଇ କେତେ କାମ କରୁଛନ୍ତି ତାଙ୍କ ବାହାଘର ପାଇଁ। ଟଟନ ଠିଆ ହେଇକି ଅନଉଛନ୍ତି। ମୋ ପିଆଜ ମାଛ ସବୁ କଟା ହେଇ ସରିଲାଣି।
କଣ ବେ ଡରଉଛୁ ତାକୁ? ଭାଲୁ ହେଇକି କାନ୍ଦୁଛି। ଭାଲୁ ହେଇକି ଡରଉଛୁ ତାକୁ। ଆଉ ଟିକେ ପିନ୍ଧେ, ପିନ୍ଧେ ଟିକେ। ଏତେ ଲେଟ୍ରେ କଣ ଆସୁଥିଲ? ଆଁ, ମୁଁ ଅଛି କଣ? ଆମେ ଥିଲେ, ଆମେ ତ ସବୁବେଳେ ରହୁଛେ। ଗଲା।
ଆମ୍ବ ସିଝା ହଉଛି।
ଆମ୍ବ ସିଝା ଚାଲିଛି। ଦାଦା ପୁରା ପରିଶ୍ରମ କରି ବସିଛନ୍ତି।
ସରିଲାଣି।
ସରିଲାଣି, ସବୁ ସିଝା ହେଇକି ତାପରେ ବଘାର ମରାଯିବ।
ଜୋରଦାର ଚାଲିଛି। ଏଠି ଲେମ୍ବୁ ପାଣିର ବ୍ୟବସ୍ଥା ଚାଲିଛି। ସଫିସିଏଣ୍ଟ ଲେମ୍ବୁ ପାଣି, ଯିଏ ଯେତେ ଲେମ୍ବୁ ପାଣି ପିଇ ପାରିବ। ଚାଲୁଛି। କଣ କହୁଛି? କ୍ୟାମେରାରେ ଲାଜି ହଉଛୁ କାଇଁ? ବନ୍ଧୁ, ବନ୍ଧୁ କୁହ ବନ୍ଧୁ।
ମୋ ଦିଦି ବାହାଘର ହବ।
ହଁ ବନ୍ଧୁ, ଏପଟି କନି।
କହିବି ମାନେ ତାକୁ କାମ କରେଇବନି, ଭଲରେ ରଖିବ, ଗାଳି ଦବନି। ଆଉ ମୋ ବାହାଘର କେନ କରୁଛନ୍ତି, ମୁଁ ତାକୁ କହୁଛନ୍ତି, ମୁଁ ସବୁ ଦେଖିବି।
ଲେମ୍ବୁ ପାଣି କେମିତି ଲାଗୁଛି? କର୍ମ କାର୍ଯ୍ୟରେ ପିଲାଟା ଅତି ବଦମାସ ହଉଛନ୍ତି।
ଯା ଯା, ଏଇ ବଡ ଦିଟା କାଟି ପକଉ ଯା।
କଣ ପାଇଁ ପାଇପ୍ ଜଳ ଦିଆଯିବ? ଆଉ ବଡ ବଡ ହୋଟେଲ ଫୋଟେଲ ପାଇପ୍ ଜଳ ରାନ୍ଧୁଛନ୍ତି ଯେ।
କଣ କହୁଛ ଭାଉଜ?
ଅଜା କେତେ ହସ ଲାଗୁଛି।
ସାଙ୍ଗମାନେ ଦେଖନ୍ତୁ, ପୂଜା ପ୍ରବଳ ଖଟୁଛି ସଖିନାନୀ ପାଇଁ, ସଖିନାନୀ ପାଇଁ। ଆଉ ଟିକେ।
ହଁ, କନ୍ୟା ବାହାରକୁ ବାହାରି ସାରିଛନ୍ତି। କେତେ ଖୁସି ଅଛ?
ବୋଉ ରହିକି ଯା, ବୋଉ ନ ରହିକି ସେଇଆ। ସେ ଘର କଥା ଥିଲେ ମୋର କେମିତି ଆଇଥାନ୍ତି? ସେ ଘର କଥା ନାହିଁ ବୋଲି ମୁଁ ଆଇଛି। ଗତକାଲି ଆଇଛି। ନଥିଲେ ଗତକାଲି ଆଇଛି। ବୁଝିଲୁ?
କୁହ କିଛି।
ଖଟୁଛି ପ୍ରବଳ, ଖାଇତେ ସମୟ ମିଳୁନି।
ବଦମାସି କରୁଛ ମା ପୁଅ ଆସିକି ଏଠି। ତୁ ତ ବାପାକୁ କହିଛୁ ନା? ତୁ ତ ବାପାକୁ କହିଛୁ ନା? କହିଛୁ ନା ତୋ ବାପାକୁ? ଭସା ଖାଉଛି ଏଇଥିପାଇଁ ତାକୁ ଏ ବସିଥିଲୁ ନା ସେଠି ଯାଇକି ଭସା ଖାଇବୁ ବୋଲି। ବା ଖାଲି ଏଇଥିପାଇଁ ଡାକୁଛି, ଆସ ସବୁ ଭସା ଖାଇବ।
ସେଇଥିପାଇଁ ମୁଁ ଗୋଟେ ଶୁଖେଇଥିଲା ଅଜା ସେପଟ।
କାଲି ମୁଁ ରାତିରେ ଦେଖିଲା ବେଳକୁ ଇଏ କିସ ବାଇକ ଘରେ ସବୁ କିସ ନାଚୁଛନ୍ତି, କିସ
ନାଚୁଛନ୍ତି, କୁଦୁଛନ୍ତି,
ଚିଲା ମାରୁଛନ୍ତି, ଏତେ ଉଠୁ ବସ ହଉଛନ୍ତି। ମୁଁ କହିଲି ଇଏ କିସ କିସ ହଉଛନ୍ତି? ମୁଁ ପଚାରିନି କିସ ହେଇଛି, ଏଗୁଡ଼ା ଇଏ କାହିଁକି ଏରା ନାଚୁଛନ୍ତି କୁଦୁଛନ୍ତି କିସ କଥା? ଦେଖିଲା ବେଳକୁ ବାରିକ ଘର ସବୁ ମିଳନ ହଉଛି।
ମିଳନ।
ଏଣ୍ଟରଟେନମେଣ୍ଟ ହଉଛି।
ମିଳନ ହଉଛି। ଗାଇବ ତୁଳସୀ ତୁଳସୀ, ସେ ତ ଗଣିଆ ତାର ବଜେଇବ ହାରମୋନି।
ଇଏ ମୃଦୁଙ୍ଗ ଝିଅ, ତାକୁ ଶିଖଉଛନ୍ତି କକା ତାଙ୍କ ଦି ଜଣ।
ହଁ ନା।
ତାବଲା ଆଉ ହଉଛି କଣ କହନି ଝୁମୁକା, ଏ ସବୁ ନାଚ ଗୀତ, ଏ ହାରମୋନିୟମ।
ସୁରେନ୍ଦ୍ର ଦେଇଛନ୍ତି ଝୁମୁକା।
ଝୁମୁକା। ବାପା ବଜାଉଥିଲେ ଝୁମକା ଭାଙ୍ଗିଯିବ, ବାର ଭାଙ୍ଗିଯିବ ବା। ଏଇ ରଙ୍ଗ, ଏଇ ରଙ୍ଗ। ହୁଁ ହୁଁ। ତୋ ବାପାକୁ କହିଛୁ ନା? ତୋ ବାପାକୁ କହିଛୁ ନା ଆସ୍ତେ? ହେଁ, ସଜପଟା ହଉଛନ୍ତି। ପାଦ ପାଦ ନା କଣ ତୋର?
ମୋ ମୋବାଇଲ ଚାଲି ରାଜୁ ନମ୍ବରଟା କାଲି ରାଜୁ ତୋର।
ମୋ ବାହାଘର ପୁରା କାଢିକି ଆଣିପାରୁନି, ଓଲ୍ଡ ମେମୋରି ମୋ ନାନୀର ବାହାଘର।
ଦେ ବାପା ତାକୁ କହିବ ଯଦି ଭିଡ଼ିଓ ଦବ।
ଆମେ କରିଦେବା। କରୁଣା କରୋନା ମ୍ୟାରେଜ।
ତ ଭାଇ ଘର ତ ତାଙ୍କର କଲେନି କିଛି ଭିଡ଼ିଓ।
ହଁ।
ତ ଭାଇ ଘର ତ ତାଙ୍କର ଭିଡ଼ିଓ କିଛି କଲେନି, ତାକୁ ଫଟୋ ବାଲା କେମିତି ପଳେଇ।
ରିସେପସନ ହେଇଥିଲା।
ଶନିବାର ହେଇଲା ଘାଣ୍ଟ ଚିଙ୍ଗୁଡ଼ି।
ଶନିମେଳା।
ବୋଇତାଳୁ ଘାଣ୍ଟ ମୁନ୍ନା କାଲି ରାଣୀ ହାର ପିନ୍ଧି ଯାଇଛନ୍ତି।
ରାଣୀ ହାରକୁ ବୋଇତାଳୁ ଘାଣ୍ଟ।
ବୋଇତାଳୁ ଘାଣ୍ଟ। ଝିଅ ଯାଇ ବଇଛନ୍ତି, ସିଂହାସନରେ ବସିନାହାନ୍ତି, ସତ୍ୟନାରାୟଣ ପୂଜାରେ ବସିଲା ପିଢ଼ାରେ ବଇଛନ୍ତି।
ମାମୁଁ ଏକଲା ଖଟୁଛନ୍ତି, ଆଉ ତାଙ୍କ ଘରେ କେହି ନାହିଁ। ମାମୁଁ, ଆଇଟମ୍ କ'ଣ କ'ଣ?
ନାଲି ଚିକେନ, ମାଛ, ପୋଟଳ ଆଳୁ ରସା, ପନିର, ଘାଣ୍ଟ।
ପନିର।
ଖଟେଇ।
ପନିର ନାହିଁ, ମିଛ।
ମାମୁଁ, ତମେ ଏଇ ରଙ୍ଗ ଠକୁଛ। ଆସେ ପରେ ତାଙ୍କ ଲଗ୍ନ ତାଙ୍କ ଏଇ ରଙ୍ଗ କହିଲେ ସେ ଭିଡ଼ିଓ ଦେଖି କ'ଣ ଭାବିବେ?
ସେ ଏବେ ଭିଡ଼ିଓ ଦେଖିକି କହିବେ ବୋଧେ ପନିର ରଖିଦେଲେ, ଲୁଚେଇ ଦେଲା ମୁଁ ଦେଖିକି।
ଘାଣ୍ଟ ପୁରା ରେଡି, ଘାଣ୍ଟ ରେଡି, ଘାଣ୍ଟ ରେଡି।
ଘାଣ୍ଟ ରେଡି, ଖଟା ହଉଛି ନା? ଖଟା ବି ରେଡି ହେଇଗଲାଣି।
ଖଟା ପ୍ରୋସେସିଂ ଚାଲିଛି।
ଖଟା ହେଇସାରିଲାଣି। ଏଟା ଏବେ ହଉଛି ପୋଟଳ ରସା ପାଇଁ ମସଲା, ଚିକେନ।
ଚିକେନ ପାଇଁ ମସଲା କଟା ହଉଛି, ଚିକେନ।
ରୁଷିଆ ଆସିଛନ୍ତି ଫରେନରୁ।
ଯୋଉମାନେ ଚାହୁଁଛ, ମାନେ କୋଉଠି ବାହାଘର, ବ୍ରତଘର, ଅଲଗା ଯୋଉ ପୁଣି ଅକେଜନ ରୁଷିଆ ଯଦି ଚାହୁଁଛ, ଭାଇଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବା ତଳେ, କଲ୍।
ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ
ହାତ ଦେଖା ଷ୍ଟାର୍ଟ ହେଇଗଲାଣି, ହାତ ଦେଖା ଷ୍ଟାର୍ଟ ହେଇଗଲାଣି, ଆରମ୍ଭ ହେଲା।
ଶନି ରାହୁ ମାରପିଟ ନାଗିଛନ୍ତି।
ଆମର ଏଇଠି ଅଛି ସବୁ। କାନ୍ଦନା, କାନ୍ଦନା।